ସ୍ୱାଧୀନ ଭାରତର ନୂତନ ସଂସଦ ଭବନକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଆଜି ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହୁଁଛି, ବିବିଧତା ମଧ୍ୟରେ ଏକତାର ଛାପ ଆମେ ଦେଖିଥିଲୁ ସଂସଦ ଭବନରେ, ଓଡ଼ିଶାର କଳା ସଂସ୍କୃତି ମଧ୍ୟ ଛାପ ରହିଛି। ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଭର୍ତ୍ତୃହରି ମହତାବ, ବିଜେଡ଼ିର ବରିଷ୍ଠ ସାଂସଦ। ତାଙ୍କଠାରୁ ଅଧିକା ବୁଝିବା ଏବଂ ସେ ସମସ୍ତ ସଂସଦ ଭବନକୁ ଦେଖିଛନ୍ତି ଏବଂ ସମସ୍ତ ଦ୍ୱାର ପରିକ୍ରମା କରିଛନ୍ତି ଏବଂ ଓଡ଼ିଶାର କ'ଣ ଛାପ ସେ ଦେଖିଛନ୍ତି ସେ ବିଷୟରେ ମଧ୍ୟ ଜାଣିବା। ପ୍ରଥମେ ଓଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଭବ୍ୟ ସଂସଦ ଭବନକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଆଜି ଯେଭଳି ଭାବେ ଲୋକାର୍ପିତ କରାଗଲା, ଆପଣମାନେ ମଧ୍ୟ ସେଠାରେ ମୂକସାକ୍ଷୀ ଥିଲେ। କ'ଣ ବିଶେଷ ରହିଛି, ଆପଣ କ'ଣ ଦେଖିଛନ୍ତି?
ଯାହା ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର କୁହା ହେଇ ଆସିଥିଲା ଏବଂ ସେ 2015ରେ ମଧ୍ୟ କହିଥିଲେ ଏକ ଭାରତ ଶ୍ରେଷ୍ଠ ଭାରତ, ତାର ଏକ ନିଦର୍ଶନ ଆଜି ଆମେ ନୂତନ ସଂସଦ ଭବନରେ ଦେଖୁଛୁ। ଉଭୟ ସଂସଦ ଭବନକୁ ମିଶେଇକି ସଂସଦ ସଂକୁଳ କୁହାହେଉଛି। ହିନ୍ଦୀରେ ତାକୁ ଟିକେ ସଂକୁଲ ବୋଲି କହୁଛନ୍ତି, ଆମର ଓଡ଼ିଆରେ ଆମେ ସଂକୁଳ ବୋଲି କହିବା। ଏବଂ ନୂଆ ଭବନରେ ମୋତେ ଦୁଇଟି ବିଷୟ ବିଶେଷ ଭାବରେ ଆକର୍ଷିତ କଲା ଯେ ଯେଉଁଟା ସେରିମୋନିଆଲ ଗେଟ୍, ଯେଉଁ ବାଟ ଦେଇକି ରାଷ୍ଟ୍ରପତି ପ୍ରବେଶ କରିବେ ତାଙ୍କର ଅଭିଭାଷଣ ପ୍ରଦାନ କରିବା ପାଇଁ ବଜେଟ୍ ଅଧିବେଶନ ଆରମ୍ଭରେ, ତାର ଡାହାଣ ପାର୍ଶ୍ୱରେ ବିଶାଳ କୋଣାର୍କ ଚକ୍ର ଲାଗିଛି ଏବଂ ତାହା ତମ୍ବା କଂସାରେ ତିଆରି ହେଇଛି ଏବଂ ବିରାଟ ଚକ୍ର ସେଠି ଲାଗିଛି। ଏବଂ ତାର ଯେଭଳି ଭାବରେ ଯେଉଁ ଅଖ ଗୁଡ଼ିକ ରହିବା କଥା, ଯେଉଁ ପ୍ରକାର ଚିତ୍ର ସବୁ ସେଥିରେ ଆମେ କୋଣାର୍କ ଚକ୍ରରେ ଦେଖୁ, ସେ ଚିତ୍ର ଗୁଡ଼ିକ ମଧ୍ୟ ସେଥିରେ ଅଙ୍କା ହେଇଛି। ଓଡ଼ିଶା ହେଉଛି ଉତ୍କର୍ଷ କଳାର ଦେଶ ଉତ୍କଳ ହିସାବରେ, ଏବଂ ତାର ଆଉ ଗୋଟିଏ ନିଦର୍ଶନ ହେଉଛି କୋଣାର୍କର ଯେଉଁ ପ୍ରବେଶ ଦ୍ୱାର। ଯେମିତି ଉତ୍ତର ଦିଗରେ ହାତୀ ରହିଛନ୍ତି, ଦକ୍ଷିଣ ଦିଗରେ ଘୋଡ଼ା ରହିଛନ୍ତି। ଜଗନ୍ନାଥ ମନ୍ଦିରରେ ମଧ୍ୟ ଯେଉଁ ଚାରୋଟି ଦ୍ୱାରରେ ଏହି ପ୍ରକାରର ଚିତ୍ର ଆମେ ଦେଖୁ ଏବଂ ପଶ୍ଚିମ ଦ୍ୱାରରେ ବ୍ୟାଘ୍ର ରହିଛନ୍ତି। ଏଠି ପଶ୍ଚିମ ଦ୍ୱାରରେ ବାଘ ରଖିନାହାନ୍ତି, କିନ୍ତୁ ଦୁଇଟି ଦ୍ୱାରରେ, ଗୋଟିଏ ଦ୍ୱାରରେ ହାତୀ ଅଛନ୍ତି ଏବଂ ଆର ଦ୍ୱାରରେ ଘୋଡ଼ା ଅଛନ୍ତି। ଏ ଦୁଇଟି କଥା ମଧ୍ୟ ସେଥିରେ ଉଲ୍ଲେଖ ରହିଛି ଯେ ମନ୍ଦିର ପ୍ରବେଶ ସମୟରେ ଏଇ ଯେଉଁ ଚିତ୍ରଟି ଆମେ ଓଡ଼ିଶାରେ ଦେଖୁଛୁ, ତାକୁ ଆମେ ଏଠି ମଧ୍ୟ ସନ୍ନିବେଶିତ କରୁଛୁ। ଇଏ କମ୍ କଥା ନୁହେଁ। ଭାରତବର୍ଷର ବିଭିନ୍ନ ପ୍ରାନ୍ତର ବିଭିନ୍ନ ବିଷୟ ଗୁଡ଼ିକ ମଧ୍ୟ ଆଜି ଆମର ନୂତନ ସୌଧରେ, ନୂତନ ସଂସଦ ଭବନରେ ପ୍ରକଟିତ ହେଇଛି। ଭିତରେ ଆମର ଯେଉଁ ଜାତୀୟ କଳା ସଂସଦ ଅଛି, ସେଠି ପିଲାମାନେ ମଧ୍ୟ ବଢ଼ିଆ ଭାବରେ ଚିତ୍ର ସବୁ ଆଙ୍କିଛନ୍ତି। ତାର ବିଭିନ୍ନ କରିଡରରେ ସେ ଚିତ୍ର ଗୁଡ଼ିକ ଯାହା ଭାରତବର୍ଷର ପୁରୁଣାକୁ ନୂଆ ସହିତ ଯୋଡ଼ିବା ପାଇଁ ସିଏ ଗୋଟିଏ ବଢ଼ିଆ ସେଠି ପ୍ରଦର୍ଶନ ହେଇଛି। ଏଇଠି ମୁଁ କହିବି ଆଉ ଗୋଟିଏ କାର୍ଯ୍ୟ ଯାହା ଅଭିନବ ଢଙ୍ଗରେ ବର୍ତ୍ତମାନର ସରକାର କରିଛନ୍ତି, ତାହା ହେଉଛି ସେଙ୍ଗୋଲ। ଅନେକ ଆମେ ସେ ବିଷୟରେ ଜାଣିନଥିଲେ, ତାର ଇତିହାସ ବିଷୟରେ ମଧ୍ୟ କୌଣସି ପୁସ୍ତକରେ ଉଲ୍ଲେଖ ଆମେ ପଢ଼ିନଥିଲେ। କିନ୍ତୁ କିଭଳି ଭାବରେ ପ୍ରଧାନମନ୍ତ୍ରୀ ତାକୁ ଆବିଷ୍କାର କଲେ ମୁଁ ଜାଣିନାହିଁ, କିନ୍ତୁ ସେ କହୁଛନ୍ତି ଯେ 3-4 ବର୍ଷ ତଳେ ତାଙ୍କୁ ଏ ବିଷୟ କୁହାଗଲା ଏବଂ ସେ ସମ୍ପର୍କରେ ଗବେଷଣା କଲେ ଏବଂ ତାପରେ ଜାଣିଲେ ଯେ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ବା ରାଜାଜୀ 1947 ମସିହାରେ ଏଇ ସେଙ୍ଗୋଲକୁ ଉଦ୍ଧାର କରି ପ୍ରଧାନମନ୍ତ୍ରୀଙ୍କ ପାଖେ ଜବାହରଲାଲ ନେହେରୁଙ୍କୁ ପ୍ରଦାନ କରିଥିଲେ ମାଉଣ୍ଟବେଟନଙ୍କ ଦ୍ୱାରା। ଏ କିଛି କମ୍ କଥା ନୁହେଁ। ଏବଂ ସେ ହେଉଛି ଚୋଳ ରାଜବଂଶର ରାଜରାଜେଶ୍ୱର ଚୋଳଙ୍କର ସମୟର ଏ କଥା। ଏଇ କଥାରେ ଆମେ ଆଧୁନିକ ଭାରତବର୍ଷ ବା ବର୍ତ୍ତମାନ ଏକବିଂଶ ଶତାବ୍ଦୀର ଭାରତବର୍ଷକୁ ଯୋଡ଼ିବା ଏ କିଛି କମ୍ କଥା ନୁହେଁ। ଯିଏ ବୁଝିପାରିବ ସେ ସହଜରେ ଜାଣିବ ଯେ ଇଏ କେବଳ ଗୋଟିଏ ରାଜଦଣ୍ଡ ପ୍ରଦାନର ବା ରାଜଦଣ୍ଡ ପ୍ରଦର୍ଶନର ନୁହେଁ, ଇଏ ହେଉଛି ଆମର ଅତୀତ ସହିତ ଆମେ ବର୍ତ୍ତମାନକୁ ମଧ୍ୟ ଯୋଡ଼ିବା ଏବଂ ଭବିଷ୍ୟତ ପାଇଁ ମଧ୍ୟ ସଂକଳ୍ପ ନେବା। ଏବଂ ସେ ସଂକଳ୍ପ ହେଉଛି ରାଜତନ୍ତ୍ରରୁ ଲୋକତନ୍ତ୍ରର ଯେଉଁ ପ୍ରଗତି, ଏବଂ ଲୋକତନ୍ତ୍ରର ମୂଳ ଉତ୍ସ ହେଉଛି ଯେ ଆମେ ଲୋକ ଜନକଲ୍ୟାଣ କରିବା ପାଇଁ ଶପଥ ନେବା, ଶପଥବଦ୍ଧ ରହିବା ଏବଂ ନିରନ୍ତର ସେ କାର୍ଯ୍ୟରେ ବ୍ରତୀ ରହିବା। ତାହା ହେଉଛି ସେଇ ସେଙ୍ଗୋଲର ମୂଳ ଉଦ୍ଦେଶ୍ୟ ଯେ ପ୍ରତ୍ୟେକ ଦିନ, ଆଜି ଯେମିତି ପ୍ରଧାନମନ୍ତ୍ରୀ କହିଲେ, ପ୍ରତ୍ୟେକ କ୍ଷଣ ପ୍ରତ୍ୟେକ ଦିନ ଆମେ ସେଇ ସଂକଳ୍ପ ସମ୍ପର୍କରେ ସଚେତନ ହୋଇ ସମର୍ପିତ ଢଙ୍ଗରେ କାମ କରିବା। ଏକ ପ୍ରଜାତାନ୍ତ୍ରିକ ବ୍ୟବସ୍ଥାରେ ଇଏ ଏକ ଅଭିନବ କାର୍ଯ୍ୟକ୍ରମ ଆଜି ହେଇଛି। ସେ ଦୃଷ୍ଟିରୁ ମୁଁ କହିବି 28 ମେ ଆମ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବ। ଇତିହାସରେ ଏକ ସୁନାକ୍ଷରରେ ଲିପିବଦ୍ଧ ହେଇଯାଇଛି ଏ ତାରିଖ ଏବଂ ମୁଁ ବିଶେଷ ଭାବରେ ଗର୍ବିତ ଯେ ମୁଁ ତାର ସାକ୍ଷୀ ଅଛି।
ସାର୍, ଆଉ ଗୋଟେ କଥା ଯଦି ଦେଖିବା, ପୁରୁଣା ସଂସଦ ଏବଂ ନୂଆ ସଂସଦ, ତା ଭିତରେ କ'ଣ ପାର୍ଥକ୍ୟ ରହିଛି?
ପୁରୁଣା ସଂସଦର ଯେଉଁ ଆକୃତି, ତାହା ମଧ୍ୟ ଏଇ ଭାରତବର୍ଷର ଏକ ବିଶିଷ୍ଟ ମନ୍ଦିରର ଆକୃତି ନିଶ୍ଚୟ। କିନ୍ତୁ ପୁରୁଣା ସଂସଦର କ୍ଷେତ୍ରଫଳ ଯାହା, ବସିବାର ପଦ୍ଧତି ଯାହା, ତାହା ବାସ୍ତବରେ ଏତେ ବିଶାଳ ଜନସାଧାରଣଙ୍କୁ ନେଇକି କରିବାର ନଥିଲା, ହେଇନଥିଲା, ତିଆରି ହେଇନଥିଲା। ସେତେବେଳେ ବ୍ରିଟିଶ ଇଣ୍ଡିଆ କହିଲେ ଆମେ ଯାହା ବୁଝୁ, ତାଙ୍କ ପାଇଁ ଗୋଟିଏ ଭବନ, ଗୋଟିଏ ଗୃହ ଥିଲା। ପ୍ରିନ୍ସ ଇଣ୍ଡିଆ ପାଇଁ ଆଉ ଗୋଟିଏ ଗୃହ ଥିଲା। ଏବଂ ସେଠି ପରବର୍ତ୍ତୀ ଅବସ୍ଥାରେ ଦେଶ ସ୍ୱାଧୀନ ହେଲା ପରେ ଆଜି ଯେଉଁଟା ରାଜ୍ୟସଭା ଅଛି, ସେଠି ସୁପ୍ରିମକୋର୍ଟ ଅନେକ ଦିନ ଧରିକି ମଧ୍ୟ ଚାଲିଥିଲା। ସୁପ୍ରିମକୋର୍ଟର ନୂଆ ବିଲ୍ଡିଂ ହେଇନଥିଲା, କାରଣ ପରାଧୀନ ଭାରତବର୍ଷରେ ସୁପ୍ରିମକୋର୍ଟ କହିଲେ ଲଣ୍ଡନରେ ଯାଇକି ମକଦ୍ଦମା ଲଢ଼ିବା କଥା ହେଉଥିଲା। ସେଇ ଦୃଷ୍ଟିରୁ ମୁଁ କହିବି, ଆମେ ଯେତେବେଳେ 545 ଜଣ ସାଂସଦ ଲୋକସଭାରେ ବସୁଥିଲୁ, ବସିବା ପାଇଁ ଜାଗା ମଧ୍ୟ ହେଉନଥିଲା। ଯଦିଓ ସିଟ୍ ନମ୍ବରିଂ ହେଉଥିଲା, ମୁଁ ତ ଯେଉଁ ବେଞ୍ଚରେ ବସୁଥିଲି 5 ଜଣ, ସେଠି 4 ଜଣ ମଧ୍ୟ କମ୍ଫର୍ଟେବଲି ବସିପାରୁନଥିଲେ। ଭୋଟ ହେଲା ବେଳେ ଆହୁରି ଅଧିକ ଅସୁବିଧା ହେଉଥିଲା। ଏସବୁ ଦୃଷ୍ଟିରୁ ମୁଁ କହିବି ନୂଆ ଘରଟି ହେଇଛି, ନୂଆ ସଦନର ଲୋକସଭାର ଯେଉଁ ହେଇଛି ବେଶ ପ୍ରଶସ୍ତ ହେଇଛି, ବସିବା ପାଇଁ ବେଶ ଭଲ ଆରାମ ହେଇଛି। ଏବଂ ତା ସହିତ ଯେତେ ନୂଆ ଗ୍ୟାଜେଟ୍ ଅଛି, ସେ ଗ୍ୟାଜେଟ୍ର ପ୍ରୟୋଗ ଜଣେ ସାଂସଦ କରିପାରିବ, ତାର ବ୍ୟବସ୍ଥା ମଧ୍ୟ ସେଥିରେ କରାହେଇଛି।
ଏହା ସହିତ ଗୋଲାମୀର ଚିହ୍ନ ଯେଉଁ ରହିଥିଲା, ଇଂରେଜମାନେ ଯେତେବେଳେ ପୁରୁଣା ସଂସଦ ବନାଇଥିଲେ ଏବଂ ବର୍ତ୍ତମାନ ନୂତନ ଭାରତର ନୂଆ ସଂସଦ ଭବନ ଗୋଲାମୀର ଚିହ୍ନ ହଟିଛି ଏବଂ ଆମକୁ ଗୋଟେ ନୂତନ ସଂସଦ ଭବନ ମିଳିଛି ଏବଂ ସାରା ଦେଶବାସୀ ଏହି ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ।